2022ରେ 8, 2023ରେ 50ରୁ ଅଧିକ, 2024ରେ ଲକ୍ଷ୍ୟ 150। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଓ ଜେଇରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା। 2015-16ରେ ଆରମ୍ଭ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଇଂରାଜୀ ମାଧ୍ୟମ ଢାଞ୍ଚାରେ ରାଜ୍ୟ ସରକାର ପ୍ରତି ବ୍ଲକରେ ଖୋଲିଛନ୍ତି ଆଦର୍ଶ ବିଦ୍ୟାଳୟ। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ମାଗଣାରେ ଉତ୍ତମ ମାନର ଶିକ୍ଷା ସାଙ୍ଗକୁ ବିଦ୍ୟାଳୟ ପରିସରରେ ରହିବା, ଖାଇବା, ରିମେଡିଆଲ ଓ ଟ୍ୟୁଟୋରିଆଲ କ୍ଲାସ୍ ବ୍ୟବସ୍ଥା ଅଛି। ପ୍ରତି ସପ୍ତାହରେ କରାଯାଉଛି ସମୀକ୍ଷା। ଶିକ୍ଷକ ଛାତ୍ରଙ୍କ ସହ ଅଧିକାରୀଙ୍କ ଭାବ ବିନିମୟ ସହ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ହେଉଛି ସାକାର। 2022ରେ 3 ଜଣ ଡାକ୍ତରୀ ଓ 5 ଜଣ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଏଥର ଏହି ସଂଖ୍ୟା 50 ଟପିଛି। 21 ଜଣ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ 11 ଜଣଙ୍କ ମାର୍କ 600 ଉପରେ ରହିଛି। ବଲାଙ୍ଗୀର ଜିଲ୍ଲାର ଅଜୟ ମେହେର 662 ମାର୍କ ରଖି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟପ୍ପର ହୋଇଛନ୍ତି।
ନିଶ୍ଚିତ ଏହା ଗୋଟିଏ ବଡ଼ ଉଲ୍ଲେଖନୀୟ ସଫଳତା। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀ, 5T secretary, ଆମ ବିଭାଗର ଶାସନ ସଚିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଅଭିନନ୍ଦନ ଜଣାଉଛି ସମସ୍ତ ସଫଳ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ, ସେହି ସ୍କୁଲ ଗୁଡ଼ିକର ଅଧ୍ୟକ୍ଷ ଏବଂ ଆମର ଯେଉଁ ମେଣ୍ଟର ଟିଚର ଆମେ କରିଥିଲୁ, ଓଏଭିଏସ୍ର ଗୋଟେ ଟିମ୍ ଆମେ କରିଥିଲୁ ମନିଟରିଂ କରିବା ପାଇଁ, ତାଙ୍କୁ ସୁପରଭାଇଜ୍ କରିବା ପାଇଁ, ସମସ୍ତଙ୍କର ଗୋଟେ ଗୋଷ୍ଠୀଗତ ଉଦ୍ୟମରେ ଏଇଟା ସଫଳ ହେଇଛି।
It aims to provide quality education to rural students. This year, I have appeared for the NEET 2023 and secured a total of 662 marks. During my 11th and 12th preparation, OAVS provided me free online coaching for my medical entrance, which helped me a lot for the preparation. Odisha Adarsha Vidyalaya Sangathan is the dream project of our Chief Minister, Sri Naveen Patnaik sir.
ଗ୍ରାମାଞ୍ଚଳର ମେଧାବୀ ପିଲାଙ୍କୁ ଭଲ ପ୍ଲାଟଫର୍ମ ଦେବା ପାଇଁ ଆଦର୍ଶ ବିଦ୍ୟାଳୟର ପରିକଳ୍ପନା କରାଯାଇଥିଲା। ଶୈକ୍ଷିକ ବାତାବରଣ ସାଙ୍ଗକୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ, ଟେକ୍ନୋଲୋଜି, କରିକୁଲମ୍, ସ୍ୱତନ୍ତ୍ର କାଉନସେଲିଂ, ସ୍ପୋର୍ଟସ କମ୍ପ୍ଲେକ୍ସ ସବୁକିଛି ଖଞ୍ଜି ହୋଇଛି ଆଦର୍ଶ ବିଦ୍ୟାଳୟରେ। ଶିକ୍ଷକତାରୁ ପ୍ରଶାସନିକ କ୍ଷେତ୍ରକୁ ଆସିଥିବା ଅଧିକାରୀଙ୍କୁ ଦିଆଯାଇଛି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ। ସୁଯୋଗ ମିଳିଲେ ଗ୍ରାମାଞ୍ଚଳର ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ପ୍ରମାଣିତ କରିଛନ୍ତି।
ବଛାଇ ଆସୁଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଡ଼ ଆକାଂକ୍ଷିତ ପ୍ରକଳ୍ପ। ଆମ ଗ୍ରାମାଞ୍ଚଳର ଯେତେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଗୋଟେ ଚୟନ ପ୍ରକ୍ରିୟା ମାଧ୍ୟମରେ ଅଣାହେଉଛି। ଆମର ବିଦ୍ୟାଳୟର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ କଠିନ ପରିଶ୍ରମ କରନ୍ତି। ପ୍ଲସ୍ ଆମର ଯେଉଁ ଟିମ୍ ଅଛି ଏବଂ ଆଡ଼ଭାଇଜର ସମସ୍ତେ ଗୋଟେ ମିଶିକରି ଗୋଟେ ପରିବାର ଭଳି ତାକୁ ଆମେ ଚଳାଉ ଏବଂ 5T secretary ୟାକୁ ରେଗୁଲାରଲି ରିଭ୍ୟୁ କରନ୍ତି। ଆଗାମୀ ବର୍ଷ ଆମେ ଅତି କମ୍ରେ 50ରୁ 75 ଭିତରେ ଡକ୍ଟର ଆମେ କ୍ୱାଲିଫାଏ କରାଇବୁ।
ଓଡ଼ିଶା ଆଦର୍ଶ ବିଦ୍ୟା ଅନୁଷ୍ଠାନ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥି ଯୋଗୁଁ ବହୁତ ଗରିବ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀମାନେ ଏଥିରୁ ଉପକୃତ ହୋଇପାରୁଛନ୍ତି ଏବଂ ସେମାନେ ସମାଜରେ ଆଗକୁ ବଢ଼ିପାରୁଛନ୍ତି। ତେଣୁ ମୁଁ ତାଙ୍କୁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଗ୍ରାମାଞ୍ଚଳ ଭଳି ସହରାଞ୍ଚଳର ପିଲାଙ୍କୁ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଭୁବନେଶ୍ୱର ଅନ୍ଧାରୁଆରେ 25 ଏକର ଜାଗାରେ ଅତ୍ୟାଧୁନିକ ଆଦର୍ଶ ବିଦ୍ୟାଳୟ ସହିତ ଚନ୍ଦ୍ରଶେଖରପୁରରେ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ଏହି ବର୍ଷଠାରୁ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।